ଭାରତ ସରକାରଙ୍କ ଦ୍ୱାରା ପ୍ରଚଳିତ ସ୍ୱଚ୍ଛ ଭାରତ ମିଶନ ଫେଲ ମାରିବା ସାଙ୍ଗକୁ ମୁଖ୍ୟ ରାସ୍ତା ଉପରେ କୁଢ଼ କୁଢ଼ ଅଳିଆ ପଡ଼ି ରହିଥିବା ଓ ଆବର୍ଜନା ପାଣି ରାସ୍ତା ଉପରେ ବୋହି ଯାଉଥିବା ଭଳି ସମ୍ବେଦନଶୀଳ ପରିସ୍ଥିତି ଦେଖିବାକୁ ମିଳିଛି ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରାଙ୍ଗୁଲ ପଞ୍ଚାୟତର ମୁଖ୍ୟ ସହର ଭେଜାପୁଟ ମୁଖ୍ୟ ରାସ୍ତାରେ। ବର୍ଜ୍ୟ ଜଳ ନିଷ୍କାସନ ପାଇଁ ଏକ ପ୍ରଶସ୍ତ ନାଳି ଥାଇ ମଧ୍ୟ ଜଳ ନିଷ୍କାସନ ହୋଇପାରୁନାହିଁ। ତେବେ ଏଭଳି ପରିସ୍ଥିତି ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି, ଆଜି ବି ଲୋକେ ସଚେତନ ହୋଇନାହାନ୍ତି। ହାତ ଅଳସରେ ନିଶ ବଙ୍କା ଭଳି ପରିସ୍ଥିତି ଏଠାରେ ଦେଖିବାକୁ ମିଳିଛି। ଭେଜପୁଟର ଆବର୍ଜନା ପରିଚାଳନା ପାଇଁ ଏକ ସ୍ୱେଚ୍ଛାସେବୀ ସଂସ୍ଥା ତରଫରୁ ଦୈନିକ ଆବର୍ଜନା ଗାଡ଼ି ବିଭିନ୍ନ ସାହି ଓ ଗଳିକୁ ଯାଇ ଆବର୍ଜନା ସଂଗ୍ରହ କରୁଥିବା ବେଳେ ଏ ବାବଦକୁ ସଂସ୍ଥା ପକ୍ଷରୁ ଦୋକାନ ଘରମାନଙ୍କଠାରୁ ମାସିକ କିଛି ଦେୟ ଧାର୍ଯ୍ୟ କରାଯାଇଛି। ତେବେ କେତେକ ଦୋକାନୀ ଓ ଘରୋଇ ଲୋକ ଏହି ଦେୟରୁ ନିଜକୁ ବଞ୍ଚିତ କରି ଗାଡ଼ିରେ ଅଳିଆ ପକାଇବା ପରିବର୍ତ୍ତେ ନାଳ ତଥା ନିକଟରେ ଥିବା ବ୍ରିଜରେ ପକାଉଛନ୍ତି, ଯାହାଫଳରେ ନାଳ ନିଦା ବସ୍ତୁ ଦ୍ୱାରା ପରିପୂର୍ଣ୍ଣ ହୋଇ ବର୍ଜ୍ୟ ଜଳ ନିଷ୍କାସନ ହୋଇପାରୁନାହିଁ। ପ୍ରକାଶ ଥାଉ କି ବିଗତ ବର୍ଷ ନାଳ ଜାମ୍ ହେବାକୁ ନାଲକୋ ପକ୍ଷରୁ ଏହାକୁ ସଫା କରି ପୁନର୍ନିର୍ମାଣ କରାଯାଇଥିଲା। ଲୋକମାନଙ୍କୁ ନାଳରେ କୌଣସି ଅଳିଆ, ନିଦା ବସ୍ତୁ ନ ପକାଇବା ପାଇଁ ସଚେତନ ମଧ୍ୟ କରାଯାଇଥିଲା। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେବା ସହ ତୁରନ୍ତ ଏହାର ସମାଧାନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, News 11 Odia Live.